ବର୍ଷା ମେଘ ସମାନ ନୀଳବପୁଷं ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦନಂ ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ।
ମନ୍ଦିରର ପରମ୍ପରା ଦେବଦେବ ମହାଦେବ ବିଷ୍ଣୁଙ୍କ ପ୍ରସାଦ ପାଇ ପରମ ବୈଷ୍ଣବ ଆନନ୍ଦରେ ନୃତ୍ୟ କରିବାକୁ ଲାଗନ୍ତି। ତେଣୁ ବୈଷ୍ଣବୀୟ ପରମ୍ପରା ହେଲା କେବଳ ବିଷ୍ଣୁଙ୍କୁ ପୂଜା କରିବା ଏବଂ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତେ ତାହା ଦ୍ୱାରା ପରିବର୍ଦ୍ଧିତ ହୁଅନ୍ତି ଏବଂ ସମସ୍ତେ ସେ ପ୍ରସାଦ ପାଆନ୍ତି। ଯଦି ବିଷ୍ଣୁଙ୍କୁ ଛାଡି ଅନ୍ୟମାନଙ୍କୁ କାହାକୁ ପୂଜା କରିବା, ତାହେଲେ ବିଷ୍ଣୁ ସେ ପ୍ରସାଦ ପାଇବେ ନାହିଁ, କିନ୍ତୁ ଅନ୍ୟମାନେ ପାଇବେ। ଯେଉଁଭଳି ଭାବରେ ଆମେ ଖାଦ୍ୟ ଗ୍ରହଣ କଲେ, ଆମେ ପ୍ରଥମେ ମୁଖ ବାଟେ ତାହାକୁ ଗର୍ଭସ୍ଥ କଲେ ଶରୀର ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇଥାଏ। ହାତ, ଗୋଡ଼, ଆଖି, ନାକ, କାନ। ଆମେ ମୁଖ ବାଟେ ଖାଦ୍ୟ ଗ୍ରହଣ କଲେ ଆମର ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ତାହା ସମସ୍ତଙ୍କୁ ପରିବର୍ଦ୍ଧିତ ପରିଶୋଭିତ କରିଥାଏ। ଠିକ ସେଇଭଳି ଭାବରେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସମସ୍ତ ଦେବତା ମାନେ ତାହାକୁ ପ୍ରାପ୍ତ ହେଇଥାନ୍ତି। ଆଉ ଯୋଉମାନେ ଏହାକୁ ଭିନ୍ନ ଭାବରେ ଏ ଦେବତାଙ୍କୁ ଅଲଗା, ସେ ଦେବତାଙ୍କୁ ଅଲଗା, ପାଞ୍ଚ ଜଣ ଦେବତା ଅଛନ୍ତି, ପାଞ୍ଚ ପ୍ରକାର ପୂଜା କରିବା, ଏସବୁ ପରମ୍ପରା ବୈଷ୍ଣବୀୟ ପରମ୍ପରା ନୁହଁ। ବୈଷ୍ଣବ ମାନେ ସମସ୍ତଙ୍କୁ ବିଷ୍ଣୁ ରୂପରେ ଦର୍ଶନ କରନ୍ତି। ତେଣୁ ଆବ୍ରାହ୍ମଣ ଚଣ୍ଡାଳ ଏବଂ ଜଗତର ଯେତେ ଅଛନ୍ତି ଜୀବ ସମୂହ, କୀଟ ପତଙ୍ଗ, ତରୁଲତା, ସମସ୍ତଙ୍କୁ ସମଭାବରେ ଦର୍ଶନ କରିବା ହଉଛି ବୈଷ୍ଣବୀୟ ଚିନ୍ତା। ତେଣୁ ବୈଷ୍ଣବ ମାନଙ୍କ ପାଖରେ ସମଭାବ ଥାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ କହିଲେ ଯେ ଶୁନି ଚୈବ ସପାକେ ଚ ପଣ୍ଡିତାଃ ସମଦର୍ଶିନା। ଏଠି ପଣ୍ଡିତାଃ ମାନେ ଅର୍ଥ ଏଠି ଭକ୍ତମାନଙ୍କୁ କୁହାଗଲା। ସମସ୍ତଙ୍କୁ ସମଭାବରେ ଦର୍ଶନ କରି ଆମେ ମାନେ ଭଗବାନଙ୍କର ପ୍ରିୟ ହେଇପାରିବା। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ।
ହେମନ୍ତ ବିଷ୍ଣୁ ମୁଖ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ। ହରିଙ୍କି ଯଜ୍ଞ ପୂଜା କଲା, ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞର ଶେଷେ ଭାଗ ଦେଲା, ସେ ଅବଭୃତ ସ୍ନାନ କଲା। ବୋଲ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।
ଆମେ ଲକ୍ଷ୍ମୀ ମାଙ୍କ କଣ୍ଠରୁ ଶ୍ରୀମଦ ଭାଗବତ ସୁନ୍ଦର ଭାବରେ ଶ୍ରବଣ କଲେ ଓଡ଼ିଆ ଅନୁବାଦ 55 ନମ୍ବର ଶ୍ଲୋକର। ବର୍ତ୍ତମାନ ଆସନ୍ତୁ ଆମେ 56 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। 56 ନମ୍ବର ଶ୍ଲୋକଟି ହେଲା ରୁଦ୍ରଂ ଚ ସ୍ୱେନ ଭାଗେନ ଉପାଧାବତ ସମାହିତ କର୍ମଣୋ ଦବସାନେନ ସୋମପାନିତରାମପି ଅବଦସ୍ୟ ଉଦବସ୍ୟ ସହିତୋଭି ସ୍ୱର୍ଣ୍ଣାଭବଭୃତ ତତଃ। ଏଭଳି ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଗଲା ଏବଂ ଯଜ୍ଞ କାର୍ଯ୍ୟରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଦ୍ୱାରା ଶଙ୍କର ଭଗବାନ ମଧ୍ୟ ରୁଦ୍ରଂ ସ୍ୱେନ ଭାଗେନ ଏବଂ ଶଙ୍କର ଭଗବାନ ମଧ୍ୟ ସେ ଭାଗ ତାଙ୍କର ଭାଗ ପ୍ରାପ୍ତ ହେଲେ, ବ୍ରହ୍ମା ମଧ୍ୟ ତାଙ୍କର ଭାଗ ପ୍ରାପ୍ତ ହେଲେ, ଇନ୍ଦ୍ରାଦି ସକଳ ଦେବତା ମାନେ ମଧ୍ୟ ସେମାନଙ୍କର ଭାଗ ପ୍ରାପ୍ତି ହେଲେ। ସମସ୍ତେ ଅତ୍ୟନ୍ତ ଆନନ୍ଦର ସହିତ ଯଜ୍ଞ ଭାଗ ପ୍ରାପ୍ତି ହେଇ ଯଜ୍ଞ କାର୍ଯ୍ୟ ଆଗକୁ ବଢିବାକୁ ଲାଗିଲା। ସୋମପା ଅର୍ଥାତ ଯେଉଁମାନେ ଦେବତା ମାନେ, ଅନ୍ୟାନ୍ୟ ଦେବତା ମାନେ, ସେମାନେ ମଧ୍ୟ ସେମାନଙ୍କର ଯଜ୍ଞ ଭାଗ ପ୍ରାପ୍ତି ହେଲେ। ଭଗବାନ ରୁଦ୍ରଙ୍କ ଭାଗ ରୁଦ୍ର ନେଲେ, ଦେବତା ମାନଙ୍କର ଭାଗ ଦେବତା ନେଲେ, ସୋମପାୟୀ ଦେବତା ମାନେ ସେମାନଙ୍କର ଭାଗ ପ୍ରାପ୍ତ ହେଲେ ଏବଂ ସମସ୍ତେ ଅତ୍ୟନ୍ତ ସନ୍ତୋଷ ବିଧାନରେ ଏହା ଗ୍ରହଣ କଲେ। ତେଣୁ ଏଭଳି ଭାବରେ ଆମେ ବର୍ତ୍ତମାନ 56 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା ଆମର ଲକ୍ଷ୍ମୀପ୍ରିୟା ମାଙ୍କ କଣ୍ଠରୁ। 56 ନମ୍ବର ଶ୍ଲୋକ କିଭଳି ଭାବରେ ଯଜ୍ଞ ଭାଗ ସମସ୍ତେ ପାଇଲେ, ଯଜ୍ଞ ଆଗକୁ ବଢିଲା। ହରିବୋଲ।
ହରେ କୃଷ୍ଣ। ଗୁରୁଦେବଙ୍କୁ ମୋର ପ୍ରଣାମ। 55 56 ସରିଥିଲା ଓଡ଼ିଆ ଅନୁବାଦ।
ତାହେଲେ 56ଟା ପଢା ହେଇଯାଇଛି। ବର୍ତ୍ତମାନ ଆମେ 57 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। 57 ନମ୍ବର ଶ୍ଲୋକ ହେଲା ତସ୍ମାଦପ୍ୟନୁଭାବେନ ସ୍ୱନୈବାଦକ୍ଷରାଧତେ ଧର୍ମ ଏବ ମତିଂ ଦତ୍ତ୍ୱା ତ୍ରିଦଶାସ୍ତେ ଦିବଂ ଯଜୋ। ଦକ୍ଷ ଏହିପରି ଭାବରେ କର୍ମକାଣ୍ଡ ଯଜ୍ଞ ଦ୍ୱାରା ଯଜ୍ଞାନୁଷ୍ଠାନ ମାଧ୍ୟମରେ ଭଗବାନ ବିଷ୍ଣୁଙ୍କର ଆରାଧନା କରି ସମ୍ପୂର୍ଣ୍ଣ ରୂପେ ଧର୍ମ ପଥରେ ସ୍ଥିତ ହେଲେ ଏବଂ ଏତଦ ବ୍ୟତୀତ ଯଜ୍ଞସ୍ଥଳୀରେ ଉପସ୍ଥିତ ଥିବା ସମସ୍ତ ଦେବତା ଧର୍ମେ ମତି ହେଉ ଏଭଳି ଭାବରେ ଆଜି ଦକ୍ଷ ପ୍ରଜାପତିଙ୍କୁ ଆଶୀର୍ବାଦ କଲେ ଏବଂ ଦକ୍ଷ ପ୍ରଜାପତି ସମସ୍ତଙ୍କୁ ପ୍ରଣାମ ଜଣାଇ ସବୁ ଦେବତାମାନଙ୍କୁ ବିଦାୟ ପ୍ରଦାନ କଲେ। ଯଜ୍ଞ ସମାପନ ହେଲା। ଏଭଳି ଭାବରେ ଯଜ୍ଞ କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ଭାବରେ ତାହା ସମାପନ ହେଲା। ଆସନ୍ତୁ ତାପରେ ଆମେ ପରବର୍ତ୍ତୀ ଶ୍ଲୋକ 58 ନମ୍ବର ଶ୍ଲୋକକୁ ଯିବା ପୂର୍ବରୁ ଆମର କୃଷ୍ଣପ୍ରିୟା ଦେବୀଦାସ ମାତାଜୀଙ୍କୁ ଅନୁରୋଧ କରିବା, ସେ ଆମକୁ ଭଜନଟିଏ ଶୁଣିବେ। କୃଷ୍ଣପ୍ରିୟା ଦେବୀଦାସ ମାତାଜୀ ତାଙ୍କ କଣ୍ଠରୁ ଭଜନଟିଏ ଶୁଣିବା। ହରିବ ମାତାଜୀଙ୍କୁ ଅନୁରୋଧ କରିବା, ସେ ଆମକୁ ଭଜନଟିଏ ଶୁଣିବେ। ହରେ କୃଷ୍ଣ।
ଆରତି କର। ଦୀପକା ଏଠି କଳା ମଣ୍ଡଳ କୁଣ୍ଡିତ ଦେବ
ଥିଲେ ସେ କଥା ମନେ ପକାଇ ମୈତ୍ରେୟ ମହାମୁନି କହିଲେ, ଏବଂ ଦାକ୍ଷାୟଣୀ ହିତ୍ୱା ସତୀ ପୂର୍ବ କଳେବରମ। ସତୀ ତାଙ୍କର ପୂର୍ବ ଦେହକୁ ଯଜ୍ଞ କ୍ଷେତ୍ରରେ ବିସର୍ଜନ କରିଥିଲେ। ଶଙ୍କର ଭଗବାନଙ୍କର ନିନ୍ଦା, ଶଙ୍କର ଭଗବାନଙ୍କ ପ୍ରତି ଯୋଉ ଅସମ୍ମାନ କରାଗଲା ତାହାକୁ ଲକ୍ଷ୍ୟ କରି ନିଜର ଶରୀର ବିସର୍ଜନ କରିଥିଲେ ଏବଂ ବିସର୍ଜନ କଲାବେଳେ ସେ କହି କହି ବିସର୍ଜନ କରିଥିଲେ, ସତୀ ମରତ ହରି ସନ ବରୁ ମାଗା, ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା, ଜନମ ଜନମ ଶିବ ପଦ ଅନୁରାଗା, ଏହି କାରଣ ହିମବନ୍ତ ଗୃହ ଯାଇ, ଏହି କାରଣ ହିମବନ୍ତ ଗୃହ ଯାଇ, ଜନମି ପାର୍ବତୀ ନାମ ବୋଲାଇ, ଜନମି ପାର୍ବତୀ ନାମ ବୋଲାଇ। ଶ୍ରୀମଦ୍ ଭଗବତ ନ୍ୟାୟରେ ଆମେମାନେ ଏଠି ଅନୁଭବ କଲେ, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବର ଅନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଦାକ୍ଷାୟଣୀ ସତୀ ଯଜ୍ଞ କ୍ଷେତ୍ରରେ ତାଙ୍କର ଶରୀର ବିସର୍ଜନ କଲାବେଳେ ଭଗବାନ ଶଙ୍କରଙ୍କର ପ୍ରିୟ ହବା ପାଇଁ, ପ୍ରିୟ ପତ୍ନୀ ହବା ପାଇଁ, ଶଙ୍କର ଭଗବାନଙ୍କ ପଦାରବିନ୍ଦରେ ନିଜର ମତି ସଦା ରହିବା ପାଇଁ ଏ କାମନା କରି ବିସର୍ଜନ କରିଥିଲେ। ଏହି କାରଣରୁ ସେ ହିମବନ୍ତଙ୍କର କନ୍ୟା ହିସାବରେ ଜନ୍ମଗ୍ରହଣ କଲେ, ଯାହାଙ୍କର ମା ହେଲେ ମେନା। ପିତା ହେଉଛନ୍ତି ହିମବନ୍ତ ଏବଂ ମା ହେଉଛନ୍ତି ମେନା। ଏଭଳି ଭାବରେ ମା ସତୀ ତାଙ୍କର ପରଜନ୍ମ ପ୍ରାପ୍ତ ହେଲେ। ହିମବନ୍ତଙ୍କ ଗୃହରେ ଜନ୍ମ ଗ୍ରହଣ କରି ଅତ୍ୟନ୍ତ ଅଲିଅଳରେ ରାଜା ହିମବନ୍ତଙ୍କ କୋଳରେ ସେ ବଢିବାକୁ ଲାଗିଲେ। ଏ କଥା ଆମେମାନେ ଶ୍ରୀମତ ରାମଚରିତ ମାନସରେ ମୁଁ ଚାରିପଦ ବୋଲିଲି, ସେଥିରୁ ଶ୍ରବଣ କରିଲି ଆପଣମାନଙ୍କୁ। ତାପରେ ଆମେମାନେ ଏ ଶ୍ଲୋକର 58 ଅନୁବାଦ ଶ୍ରବଣ କରିବା। ଆସନ୍ତୁ ଲକ୍ଷ୍ମୀ ମାଙ୍କ କଣ୍ଠରୁ।
ହରେ କୃଷ୍ଣ। ଗୁରୁଦେବଙ୍କର ପ୍ରଣାମ। ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେଝାପୁରେ। ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ବୋଲ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।
ଆଚ୍ଛା, ବୋଧେ ମୁଁ 57 ନମ୍ବର ଶ୍ଲୋକଟା ଛାଡ଼ିଦେଲି, 56 ପରେ 58 ପଢିଲି। 57 ନମ୍ବର ଶ୍ଲୋକ ଥିଲା ତସ୍ମାପ୍ୟନୁଭାବେନ ଶନୈବାପ୍ତରାଧସେ ଧର୍ମ ଏବ ମତିଂ ଦତ୍ତ୍ୱା ତ୍ରିଦଶାସ୍ତେ ଦିବଂ ଯଜୁଃ। ଯଜ୍ଞରେ ସମସ୍ତଙ୍କୁ ଉପଯୁକ୍ତ ଭାବରେ ଭାଗ ପ୍ରଦାନ କରିବା ଦ୍ୱାରା ଦେବତାମାନେ ପରମ ସନ୍ତୁଷ୍ଟ ହୋଇ ଦକ୍ଷଙ୍କ ପ୍ରତି ସେମାନଙ୍କର ଆଶୀର୍ବାଦ ପ୍ରଦାନ କରି ଯଜ୍ଞ କ୍ଷେତ୍ରରୁ ବିଦାୟ ନେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମା ସତୀ ହିମବନ୍ତଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରି ମା ମେନକାଙ୍କ କୋଳରେ ତାଙ୍କର ବର୍ଦ୍ଧନ ପରିବର୍ଦ୍ଧନ ହେବାକୁ ଲାଗିଲା। ଏଭଳି ଭାବରେ ଆମେ 57 ଆଉ 58 ନମ୍ବର ଶ୍ଲୋକ ଅନୁଭବ କଲେ। ବର୍ତ୍ତମାନ 59 ନମ୍ବର ଶ୍ଲୋକକୁ ଆମେ ଦେଖିବା। 59 ନମ୍ବର ଶ୍ଲୋକଟି ହେଲା ତମେବ ଦୟିତଂ ଭୂୟ ଆବୃଙ୍ଗତଏ ପତିମମ୍ବିକା ଅନନ୍ୟ ଭାବୈକ ଗତିଂ ଶକ୍ତି ସୁପ୍ତେବ ପୁରୁଷମ୍। ହିମବନ୍ତଙ୍କ ଗୃହରେ ମା ସତୀ ଯେତେବେଳେ ପାର୍ବତୀ ରୂପରେ ଜନ୍ମ ଗ୍ରହଣ କଲେ, ସମସ୍ତ ଦେବତା ମାନେ ଏ କଥା ଜାଣିପାରିଲେ ଯେ ଭଗବାନ ଶଙ୍କରଙ୍କର ସହଧର୍ମିଣୀ ଅଙ୍କଲକ୍ଷ୍ମୀ ଆଜି ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି ହିମବନ୍ତଙ୍କର ଗୃହରେ। ସବୁ ଦେବତା ମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଏବଂ ତାଙ୍କ ସହିତ ନାରଦ ମଧ୍ୟ ଦର୍ଶନ କରିବା ପାଇଁ ଆସିଲେ। ଆମେମାନେ ସମସ୍ତେ ଜାଣିଛେ ନାରଦ କିଭଳି ଭାବରେ ଭଗବାନଙ୍କର ଲୀଳା ବିସ୍ତାର କରିବା ପାଇଁ ସେ ପ୍ରୟାସ କରନ୍ତି ଏବଂ ସବୁ ଦେବତା ମାନେ ନୀରବରେ ଦର୍ଶନ କରି ଚାଲିଗଲେ, କିନ୍ତୁ ନାରଦ ନୀରବରେ ଦର୍ଶନ ନ କରି ହିମବନ୍ତଙ୍କ ନିକଟରେ ପ୍ରବେଶ କରି ହିମବନ୍ତଙ୍କର କନ୍ୟାଙ୍କୁ ଦର୍ଶନ କରିବାର ଲାଳସା ପ୍ରକାଶ କଲେ। ଦେଖନ୍ତୁ, ଇଏ ମୋର କନ୍ୟା ପାର୍ବତୀ, ୟାର ଭଲ ମନ୍ଦ କଥା ଟିକେ କହନ୍ତୁ। ତେଣୁ ନାରଦ ମହର୍ଷି କନ୍ୟାଙ୍କର ଲକ୍ଷଣ ସବୁ ଲକ୍ଷ୍ୟ କରି ହିମବନ୍ତଙ୍କୁ କହିଲେ, କହ ମୁନି ହିମବନ୍ତ ଶୁନୁ, କହ ମୁନି ହିମବନ୍ତ ଶୁନୁ, ଯୋ ବିଧି ଲିଖା ଲଲାଟ, କହ ମୁନି ହିମବନ୍ତ ଶୁନୁ ଯୋ ବିଧି ଲିଖା ଲଲାଟ, ଦେବଦନୁଜ ନର ନାଗ ମୁନି କୋଉନ ମେଟ ନିହାର, କୋଉନ ମେଟ ନିହାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାରଦ କହିଲେ, ହେ ହିମବନ୍ତ, ତୁମ କନ୍ୟାର କପାଳରେ ଯାହା ଲେଖା ହେଇଛି ମୁଁ ସତ କଥା କହିବି ତ? ଏ କଥା ଶୁଣି ହିମବନ୍ତ ଟିକେ ଚମକି ପଡ଼ିଲେ, କହିଲେ କଣ ଲେଖା ହେଇଛି କପାଳରେ? ନାରଦ କହିଲେ, ଶୁଣ, ସମସ୍ତ କର୍ମ ୟାର ଅତ୍ୟନ୍ତ ଶୁଭ, ମାତ୍ର ଗୋଟିଏ ଅଶୁଭ କର୍ମ ୟା କପାଳରେ ଲେଖା ହେଇଛି। ନା ସେଇଟା କଣ? ଯୋଗୀ ଜଟିଲ ଅଗମ ମନ, ଯୋଗୀ ଜଟିଲ ଅଗମ ମନ, ନଗନ ମଙ୍ଗଳ ବେଶ, ଅତ ସ୍ୱାମୀ ଏହି ମିଲିହି ପରିହତ ଅତିରେଖ, ପରିହତ ଅତିରେଖ। ସବୁ ଭଲ, କିନ୍ତୁ ଏହାକୁ ଯୋଉ ବର ମିଳିବ ସେ ବରଟା ଲଙ୍ଗଳା, ଜଟାଧାରୀ, ଭସ୍ମ ବିଭୂଷିତ, କପାଳୀ ଏବଂ ଭୂତ ପ୍ରେତ ମାନଙ୍କ ସହିତ ରହୁଥିବେ, ଏଭଳି ଗୋଟିଏ ବର ୟାକୁ ମିଳିବ। ଏ କଥା ଯେତେବେଳେ ହିମବନ୍ତ ଏବଂ ତାଙ୍କର ପତ୍ନୀ ମେନକା ଶ୍ରବଣ କଲେ, ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ, ଆମ ଝିଅର କପାଳରେ ଏଭଳି ଲେଖା ହେଇଛି। କିନ୍ତୁ ଏ କଥା ଯେତେବେଳେ ମା ପାର୍ବତୀ ଶ୍ରବଣ କଲେ ନାରଦଙ୍କ କଣ୍ଠରୁ, ସିଏ ଅତ୍ୟନ୍ତ ଉଲ୍ଲସିତ ହେଲେ। ସିଏ ଯାହା କାମନା କରିଥିଲେ ଶଙ୍କର ଭଗବାନଙ୍କୁ ପାଇବା ପାଇଁ, ମୋ କପାଳରେ ସେୟା ଲେଖା ହେଇଛି। ଏ କଥା ନାରଦ କହିବା ଫଳରେ ମା ପାର୍ବତୀ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ବୟସ ବଢିବା ପରେ ନାରଦଙ୍କୁ ଗୁରୁ କରି ନାରଦଙ୍କ ଠାରୁ ଶିବ ପଞ୍ଚାକ୍ଷର ମନ୍ତ୍ର ପ୍ରାପ୍ତ ହେଲେ ମା ପାର୍ବତୀ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ମନ୍ତ୍ରକୁ ଜପ କରି ଶଙ୍କର ଭଗବାନଙ୍କର ସହଧର୍ମିଣୀ ହବା ପାଇଁ ଯୋଗ୍ୟ ହେଲେ ଏବଂ ଶଙ୍କର ଭଗବାନ ତାଙ୍କୁ ବିବାହ କରିବା ପାଇଁ ସମସ୍ତ ଦେବତାମାନଙ୍କ ସହିତ, ବ୍ରହ୍ମା ବିଷ୍ଣୁ ଇତ୍ୟାଦି ସମସ୍ତ ଦେବତାମାନଙ୍କ ସହିତ ଆସି ହିମବନ୍ତଙ୍କର କନ୍ୟା ପାର୍ବତୀଙ୍କର ପାଣି ଗ୍ରହଣ କଲେ। ଏ ହେଉଛି ଏ ଶ୍ଲୋକର 59 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ। ଆଉ 60 ନମ୍ବର ଶ୍ଲୋକ ହଉଛି ଏତତ ଭଗବତ ଶମ୍ଭୋ କର୍ମ ଦକ୍ଷା ଧୁରଦ୍ରହ ଶ୍ରୁତଂ ଭାଗବତା ଶିଷ୍ୟାତ୍ ଉଦ୍ଧବାନ୍ ବୃହସ୍ପତେ। ମୈତ୍ରେୟ ମହାମୁନି କହିଲେ, ହେ ପ୍ରିୟ ବିଦୁର, ଦକ୍ଷଙ୍କର ବିନାଶ ଯଜ୍ଞ ସମାପନ ପରେ ଏଭଳି ଐଶ୍ୱର୍ଯ୍ୟଶାଳୀ ରୁଦ୍ରଙ୍କର ପତ୍ନୀ ମା ପାର୍ବତୀ କିଭଳି ଭାବରେ ପୁନର୍ବାର ତାଙ୍କୁ ପ୍ରାପ୍ତ ହେଲେ ଏବଂ ପରମ ଭାଗବତ ଶିଷ୍ୟ ଭଗବାନଙ୍କର ପରମ ଭାଗବତ ଶିଷ୍ୟଙ୍କ ଉଦ୍ଧବଙ୍କ ଠାରୁ ଏ କଥା ମୁଁ ଶ୍ରବଣ କରିଛି। ମୁଁ ତମକୁ ଯୋଉ କଥା କହୁଛି ଏ କଥା ଉଦ୍ଧବଙ୍କ ମୁଖରୁ ମୁଁ ଶ୍ରବଣ କରିଥିଲି। ମୋ ଆଶ୍ରମରେ ଉଦ୍ଧବ ମତେ ଏ କଥା ଶ୍ରବଣ କରେଇଥିଲେ, ମୁଁ ତମକୁ ଏ କଥା ଶୁଣଉଛି। ତାପରେ 61 ନମ୍ବର ଶ୍ଲୋକ ହେଲେ, ଇଦଂ ପବିତ୍ରଂ ପରମୀ ସତିଷ୍ଠିତಂ ଯଶସ୍ୟಂ ଆୟୁଷ୍ୟಂ ଅଘୌରା ମର୍ଥଣଂ ଯୋ ନିତ୍ୟାବାକର୍ଣ୍ୟ ନରୋ ଅନୁକୀର୍ତ୍ତନୟେତ ଧନୁନିଧ୍ର ଧନୁନ୍ତ୍ୟଘ୍ନଂ କୌରବ ଭକ୍ତିଭାବତଃ। ହେ ବିଦୁର ମହାତ୍ମା, ଆଜି ଯୋଉ କଥା ତମେ ଶ୍ରବଣ କଲ, ଏଇ ପବିତ୍ର କଥା ଶ୍ରବଣ କଲେ ଯଶ ବର୍ଦ୍ଧିତ ହବ, ଆୟୁଷ ବର୍ଦ୍ଧିତ ହବ ଏବଂ ସମସ୍ତ ପାପ କ୍ଷୟ ହେଇଯିବ ଏବଂ ଦିବ୍ୟ ଜୀବନ ଲାଭ ହେଇପାରିବ ଏବଂ ଭଗବାନଙ୍କର ଶ୍ରୀଚରଣରେ ନିଶ୍ଚିତ ଭାବରେ ସ୍ଥାନ ପାଇପାରିବ। ଏ ଦିବ୍ୟ କଥା ଯେଉଁମାନେ ଶ୍ରବଣ କରନ୍ତି ସେମାନେ ଏଭଳି ଭାଗ୍ୟବାନ ହେଇପାରନ୍ତି। ଏଭଳି ଭାବରେ କହି ବିଦୁର ମହାତ୍ମାଙ୍କ ନିକଟରୁ ଆମେ ବିଦୁର ମହାତ୍ମାଙ୍କୁ ସନ୍ତୋଷ କଲେ ମୈତ୍ରେୟ ମହାମୁନି। ଏବଂ ଏଭଳି ଅବସ୍ଥାରେ ଆମେମାନେ ବର୍ତ୍ତମାନ ସପ୍ତମ ଅଧ୍ୟାୟ ସମାପନ କଲେ।
ଅମ୍ବିକା ହିମଗିରି ବାଳା ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି। ପରମେଶ୍ୱରର ଚରିତ।